ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାୟା ଟିଭିରେ ସ୍ୱାଗତ ଜଣାଉଛି। ଆଜି ମିଳିବ ପିଏମ୍ କିଷାନର 2000 ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। କାହାକୁ କେତେ ମିଳିବ, କାହାକୁ ମିଳିବ ନାହିଁ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସ୍ପଷ୍ଟ ଭାବେ କହିଥିବି, ଆପଣମାନେ ଜାଣିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାମିଲନାଡ଼ୁରେ କାର୍ଯ୍ୟକ୍ରମରେ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ସମସ୍ତଙ୍କ ଚାଷୀ ଭାଇମାନଙ୍କୁ ଦିଆଯିବ। ଏହା ଦିନ 2ଟା ବେଳେ ଆରମ୍ଭ ହେଲେ ଆପଣମାନଙ୍କୁ 3ଟା ଠାରୁ ଆରମ୍ଭ ହେବ। 3ଟା ଠାରୁ ରାତି 9 ଭିତରେ ଆପଣଙ୍କୁ ପିଏମ୍ କିଷାନର ସମସ୍ତ ଚାଷୀ ହିତାଧିକାରୀଙ୍କୁ ଟଙ୍କାଟି ଆସିଯିବ। ଆଜି ନ ଆସିଲେ ବି କାଲି 10:30 ଭିତରେ ଆପଣଙ୍କ ଖାତାକୁ ଆସିଯିବ। ଆପଣମାନେ ପ୍ରଥମେ ଚେକ୍ କରିନିଅନ୍ତୁ, ଆପଣଙ୍କ FTO ଆପଣ ଅନ୍ ଅଛି କି ନାହିଁ। FTO ଯଦି ଏସ୍ ଅଛି, ତାହେଲେ ଆପଣଙ୍କୁ ଟଙ୍କାଟି ମିଳିବ। FTO ଯଦି ନ ଅଛି, ଆପଣଙ୍କୁ ଟଙ୍କାଟି ମିଳିବ ନାହିଁ। 20ତମ କିସ୍ତି ସମସ୍ତ ହିତାଧିକାରୀ ମିଳିଥିବାରୁ ଏବେ 21ତମ କିସ୍ତି ପାଇଁ ଅନେକ ଚାଷୀଙ୍କ ନାମ କଟାଯାଇଛି। ଏଥର ଓଡ଼ିଶାରେ 34 ଲକ୍ଷ ଚାଷୀମାନଙ୍କୁ ମିଳିବ 2000 ଟଙ୍କା ଲେଖା। ସେଥିରେ ଆପଣଙ୍କ ନାମ ଅଛି କି ନାହିଁ, ଆପଣ ନିଜେ ପିଏମ୍ କିଷାନରେ ପୋର୍ଟାଲ ଯାଇ ଆପଣ ଚେକ୍ କରିପାରିବେ। ଆପଣ ପ୍ରଥମେ ପିଏମ୍ କିଷାନରେ ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣ ସେଠାରେ କ'ଣ ତ୍ରୁଟି ରହିଛି, ତାହାକୁ ସଂଶୋଧନ କରିନିଅନ୍ତୁ। ଆଜି ଦିନ 12ଟା ଭିତରେ ସବୁ ଠିକ୍ଠାକ୍ କରିନିଅନ୍ତୁ। ଆପଣଙ୍କୁ 3ଟାରେ, ଆଜି 3ଟା ଠାରୁ ଆରମ୍ଭ ହେବ ଟଙ୍କା ଆସିବାର। ଏହା ତାମିଲନାଡ଼ୁରେ ଏକ କାର୍ଯ୍ୟକ୍ରମ ଅଛି, ତାହାକୁ ଉପସ୍ଥିତ ହୋଇ ପ୍ରଧାନମନ୍ତ୍ରୀ ପିଏମ୍ କିଷାନର 21ତମ କିସ୍ତିକୁ ରିଲିଜ୍ କରିଦେବେ। ଆପଣଙ୍କର ଯଦି FTO S ଅଛି, ତାହେଲେ ଆପଣ ଆଜି ନହେଲେ ବି କାଲିକି ନିଶ୍ଚିତ ଭାବେ ଟଙ୍କାଟି ଆସିଯିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଏପର୍ଯ୍ୟନ୍ତ ଆପଣ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରି ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ ପିଏମ୍ କିଷାନ ଟଙ୍କାଟି ଆସିଲେ କମେଣ୍ଟ ମାଧ୍ୟମରେ ଆସିଲା ବୋଲି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ।